ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ। ଆମର ପ୍ରାର୍ଥନାର ଉତ୍ତର କାହିଁକି ଆସେ ନାହିଁ? ଯଦି ଆପଣମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଅନୁରୋଧ କରୁଛି ଆପଣମାନେ ତାହା ଦେଖିବେ। ସେହି ସ୍ଥାନରେ ଚାରୋଟି କାରଣ ବିଷୟରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଆଜିର ଭିଡ଼ିଓରେ ଆମମାନେ ଆଉ ଚାରୋଟି ବିଷୟ ଯାହା ପ୍ରାର୍ଥନାର ଉତ୍ତରରେ ବାଧା ଦିଏ, ତାହା ଆଲୋଚନା କରିବା। ପଞ୍ଚମ କାରଣ ଯାହା ଆମମାନଙ୍କର ପ୍ରାର୍ଥନାରେ ବାଧା ଦିଏ, ତାହା ହେଉଛି ଈଶ୍ୱରଙ୍କର ବାକ୍ୟ ପ୍ରତି ଅମନୋଯୋଗୀ ହେବା। ହିତୋପଦେଶ ତାର 28 ଅଧ୍ୟାୟ 9 ପଦରେ ଲେଖା ଅଛି, ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ। ପ୍ରାର୍ଥନା ହେଉଛି ଈଶ୍ୱରଙ୍କର ସହିତ ବାର୍ତ୍ତାଳାପ କରିବା। ପ୍ରଭୁ ଆପଣା ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ କଥା କହନ୍ତି ଏବଂ ଆମ୍ଭେମାନେ ପ୍ରାର୍ଥନା ଦ୍ୱାରା ଈଶ୍ୱରଙ୍କର ସହିତ କଥାବାର୍ତ୍ତା ହଉ। ତେଣୁ ପ୍ରାର୍ଥନା କେବେ ବି ଏକତରଫା ହେବା ଉଚିତ ନୁହେଁ। ପ୍ରାର୍ଥନାରେ କେବଳ ଯେ ଆମେ ହିଁ କହିବା ତାହା ନୁହେଁ, ବରଂ ତାଙ୍କର ବାକ୍ୟକୁ ଶୁଣିବାର ମନ ଏବଂ ପାଳନ କରିବାର ମନ ମଧ୍ୟ ଆମମାନଙ୍କର ରହିବା ଆବଶ୍ୟକ। ତେଣୁକରି ଜିଖରିୟ ତାର 7 ଅଧ୍ୟାୟ 13 ପଦରେ ଲେଖା ଅଛି, ପୁଣି ସେ ଡାକିବା ବେଳେ ସେମାନେ ଯେପରି ଶୁଣିଲେ ନାହିଁ, ତଦନୁସାରେ ସେମାନେ ଡାକିବେ, ମାତ୍ର ସୈନ୍ୟାଧିପତି ସଦାପ୍ରଭୁ କହିଲେ, ଆମ୍ଭେ ଶୁଣିବା ନାହିଁ। ପ୍ରଭୁଙ୍କର ବାକ୍ୟକୁ ଶୁଣିବା ଏବଂ ପାଳନ କରିବାର ମନ ଏବଂ ଆମମାନଙ୍କର ପ୍ରାର୍ଥନା ମଧ୍ୟରେ ଏକ ସନ୍ତୁଳନ ରହିବା ଆବଶ୍ୟକ, ନଚେତ୍ ଏହା ଆମମାନଙ୍କର ପ୍ରାର୍ଥନା ଜୀବନରେ ବାଧା ସୃଷ୍ଟି କରିବ। 6 ନମ୍ବର କାରଣ ଯାହା ଆମମାନଙ୍କର ପ୍ରାର୍ଥନାରେ ବାଧା ଦିଏ, ତାହା ହେଉଛି ମନ୍ଦ ଅଭିପ୍ରାୟର ପ୍ରାର୍ଥନା। ଯାକୁବ ତାର 4 ଅଧ୍ୟାୟ 3 ପଦରେ ଲେଖା ଅଛି, ତୁମ୍ଭେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖାଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ଅନ୍ୟ ଭାଷାରେ କହିବାକୁ ଗଲେ ଏହା ଏକ ସ୍ୱାର୍ଥପରର ପ୍ରାର୍ଥନା ଅଟେ। ଏହା ବ୍ୟକ୍ତିଗତ ତୃପ୍ତ ଏବଂ ସ୍ୱାର୍ଥ ବିଳାସର ପ୍ରାର୍ଥନାକୁ ସୂଚାଏ। ଆମର ପ୍ରାର୍ଥନା ସ୍ୱାର୍ଥପର ହେବା ଉଚିତ ନୁହେଁ, ବରଂ ପ୍ରଭୁଙ୍କ ଇଚ୍ଛାକୁ ତାଙ୍କର ଅନୁସାରେ ମାଗିବା ଦରକାର। ପ୍ରଥମ ଯୋହନ ତାର 5 ଅଧ୍ୟାୟ 14 ପଦରେ ଲେଖା ଅଛି, ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି। ପ୍ରିୟମାନେ, ପ୍ରାର୍ଥନା ଆମ୍ଭମାନଙ୍କର ସ୍ୱାର୍ଥପୂର୍ଣ୍ଣ ଇଚ୍ଛାକୁ ସାଧନ କରିବା ନିମନ୍ତେ ଈଶ୍ୱରଙ୍କୁ ଜୋର କରିବା ବା ବାଧ୍ୟ କରିବା ବା ଆମ୍ଭମାନଙ୍କର ବିନତିରେ ଈଶ୍ୱରଙ୍କୁ ସ୍ୱୀକୃତି କରାଇବା ତାହା ନୁହେଁ, ବରଂ ତାହାଙ୍କ ଇଚ୍ଛାକୁ ପାଳନ କରିବାକୁ ଆମ୍ଭମାନଙ୍କୁ ଗତିଶୀଳ କରାଇବା ପ୍ରାର୍ଥନା ଅଟେ ଏବଂ ନମ୍ର ଭାବରେ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପ୍ରାର୍ଥନା ଅଟେ। ଅନେକ ସମୟରେ ଆମର ସ୍ୱାର୍ଥ ବିଳାସ ହିଁ ଆମର ପ୍ରାର୍ଥନାକୁ ନଷ୍ଟ କରେ ଏବଂ ଈଶ୍ୱରଙ୍କର ଘୃଣାର ବିଷୟ ହୁଏ। ତେଣୁ ଆସୁ ପ୍ରାର୍ଥନାରେ ନିଜର ସ୍ୱାର୍ଥ ଚେଷ୍ଟା ନ କରି ଈଶ୍ୱରଙ୍କର ଇଚ୍ଛା ପ୍ରତି ଅଧିକ ଗୁରୁତ୍ୱ ହେଉ। ଏବଂ ସପ୍ତମ କାରଣ ଯାହାମାନଙ୍କର ପ୍ରାର୍ଥନାରେ ବାଧା ଦିଏ, ତାହା ହେଉଛି ଦୀନହୀନ ପ୍ରତି ଦୟା ରୁଦ୍ଧ କରିବା। ହିତୋପଦେଶ ତାର 21 ଅଧ୍ୟାୟ ତାର 13 ପଦରେ ଲେଖା ଅଛି, ଯେଉଁ ଲୋକ ଦୀନହୀନର ଡାକରେ କର୍ଣ୍ଣ ରୁଦ୍ଧ କରେ, ସେ ମଧ୍ୟ ଆପେ ଡାକିବ, କିନ୍ତୁ ଉତ୍ତର ପାଇବ ନାହିଁ। ଯେତେବେଳେ ଜଣେ ବ୍ୟକ୍ତି ଦୁଃଖରେ ଥାଏ ବା ଅଭାବଗ୍ରସ୍ତରେ ଥାଏ, ଯଦି ତାହା ପ୍ରତି ଆମେ ଦୟାରୁଦ୍ଧ କରୁ, ତେବେ ସମୟ ଆସିପାରେ ଯେତେବେଳେ ଆମେ ଡାକ ପକାଇବା, ତାହା ଅନ୍ୟମାନେ ଶୁଣିବେ ନାହିଁ କିମ୍ବା ପ୍ରଭୁ ମଧ୍ୟ ତହିଁରେ କର୍ଣ୍ଣ ଦେବେ ନାହିଁ। ଈଶ୍ୱରଙ୍କର କର୍ଣ୍ଣ ସେମାନଙ୍କ ପ୍ରାର୍ଥନା ପ୍ରତି ରୁଦ୍ଧ ହୋଇଥାଏ, ଯେଉଁମାନେ ଅନ୍ୟମାନଙ୍କ ଦୁଃଖ ପ୍ରତି ନିଜର ଦୟା ରୁଦ୍ଧ କରନ୍ତି। ମନେ ପକାନ୍ତୁ ପ୍ରିୟମାନେ, ଧନୀ ବ୍ୟକ୍ତି ଲାଜାର ଦୁଃଖ ପ୍ରତି ଅମନୋଯୋଗୀ ଥିଲେ ଏବଂ ସେହି ଧନୀ ବ୍ୟକ୍ତିର ପ୍ରାର୍ଥନା ପାତାଳରେ ମଧ୍ୟ ଶୁଣାଗଲା ନାହିଁ। ତେଣୁ ଆସୁ ଆମମାନେ ସମସ୍ତେ ଅନ୍ୟର ଆବଶ୍ୟକ ପ୍ରତି ବଦାନ୍ୟ ହେଉ, ତେବେ ପ୍ରଭୁ ନିଶ୍ଚୟ ଆମର ପ୍ରାର୍ଥନାର ଉତ୍ତର ଦେବାରେ ଆମ ପ୍ରତି ବଦାନ୍ୟତା ପ୍ରକାଶ କରିବେ। ଏବଂ ଶେଷ କାରଣ ଯାହାମାନଙ୍କର ପ୍ରାର୍ଥନାରେ ବାଧା ଦିଏ, ତାହା ହେଉଛି ଆତ୍ମଧାର୍ମିକତାର ପ୍ରାର୍ଥନା।
ଲୂକ ତାର 18 ଅଧ୍ୟାୟ 9ରୁ 14 ପଦ ମଧ୍ୟରେ ଏହି ପ୍ୟାସେଜରେ ଦୁଇ ପ୍ରକାର ପ୍ରାର୍ଥନା ବିଷୟରେ ଲେଖା ଅଛି। ଏହି ଦୃଷ୍ଟାନ୍ତରେ ଦୁଇ ଜଣ ବ୍ୟକ୍ତି, ଜଣେ ଫାରୁସି ଏବଂ ଅନ୍ୟ ଜଣେ କରଗ୍ରାହୀ, ସମାନ ସ୍ଥାନକୁ ସମାନ ସମୟରେ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ଗଲେ। କିନ୍ତୁ ଫାରୁସି ଆତ୍ମଧାର୍ମିକତାର ପ୍ରାର୍ଥନା କରୁଅଛି, ଯାହା କେବଳ ଗୋଟିଏ ଫର୍ମାଲିଜମ୍ ଅଟେ। ତାର ନିଜର ମନରେ ଅନେକ ସ୍ପିରିଚୁଆଲ ପ୍ରାଇଡ୍ ବା ଆତ୍ମିକ ଗର୍ବ ରହିଥିଲା। ଏହି ପ୍ରକାର ପ୍ରାର୍ଥନା ପ୍ରଭୁ ଗ୍ରହଣ କରନ୍ତି ନାହିଁ। କିନ୍ତୁ କରଗ୍ରାହୀ ନିଜର ଅଯୋଗ୍ୟତା ବିଷୟରେ ସଚେତନ ଥାଇ ସରଳ ଏବଂ ସତ୍ୟ ହୃଦୟରେ ପ୍ରାର୍ଥନା କଲା, ଯାହା ପ୍ରଭୁ ଗ୍ରହଣ କଲେ। ପ୍ରିୟମାନେ, ଯଦି ଆମ ଜୀବନରେ କିଛି ଆତ୍ମିକ ଗର୍ବ ରହିଅଛି, ଯେପରିକି ଆମେ ଅନ୍ୟଠାରୁ ଉତ୍ତମର ମନୋଭାବ, କି ଆମେ ଅଧିକ ଆତ୍ମିକ ଦାନ ପାଇଛୁ ଏହି ପ୍ରକାର ମନୋଭାବ, କି ଆମେ ବାଇବଲରୁ ଅଧିକ ବିଷୟ ଜାଣିଅଛୁ ଇତ୍ୟାଦି, ଏହି ପ୍ରକାର ମାନସିକତା ଆମର ପ୍ରାର୍ଥନାରେ ସବୁଠୁ ବଡ଼ ବାଧା ଜନ୍ମିବାର କାରଣ ହୋଇପାରେ। ତେଣୁ ଏ ଦିନମାନଙ୍କରେ ଆସୁ ଆମମାନଙ୍କର ପ୍ରାର୍ଥନାର ଜୀବନକୁ ଆମେ ସମୀକ୍ଷା କରୁ। ଦିନେ ଜଣେ ବ୍ୟକ୍ତି ଗାଧୋଇବା ପାଇଁ ବାଥରୁମକୁ ଯାଉଛି। ଟ୍ୟାପ୍କୁ ଯେତେବେଳେ ଖୋଲୁଅଛି, ପାଣି ଆସିଲା ନାହିଁ। ଟାଙ୍କିରେ ପାଣି ଭର୍ତ୍ତି ଅଛି, ତଥାପି ପାଣି ଆସିଲା ନାହିଁ। ପ୍ଲମ୍ବରକୁ ଡକାଇ ଯେତେବେଳେ ସମସ୍ତ ବିଷୟକୁ ପରୀକ୍ଷା କରାଗଲା, ସେମାନେ ଜାଣିପାରିଲେ ଯେ ପାଇପ୍ ମଝିରେ ଗୋଟିଏ ବେଙ୍ଗ ପାଣିକୁ ବ୍ଲକ୍ କରିଥିଲା। ଯେତେବେଳେ ବେଙ୍ଗକୁ ବାହାର କରିଦିଆଗଲା, ପାଣି ସୁନ୍ଦର ଭାବରେ ଫ୍ଲୋ ହେବାକୁ ଲାଗିଲା। ପ୍ରିୟମାନେ, ଏ ବିଷୟ ଆମମାନଙ୍କର ପ୍ରାର୍ଥନାର ଜୀବନ ସହିତ ମଧ୍ୟ ସାମଞ୍ଜସ୍ୟ। ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବାରେ ସବୁବେଳେ ଇଚ୍ଛୁକ ଅଟନ୍ତି। କିନ୍ତୁ ଅନେକ ସମୟରେ ଯେତେବେଳେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଉତ୍ତର ଦେବାରେ ବିଳମ୍ବ ହୁଏ, ତାହାର ଅର୍ଥ ନୁହେଁ ଯେ ପ୍ରଭୁ ଆମ ପ୍ରାର୍ଥନା ସମ୍ବନ୍ଧରେ ଉଦାସୀନ ହୋଇଛନ୍ତି। ବରଂ ଏହି ଆଠଟି କାରଣ ମଧ୍ୟରୁ କୌଣସି ବିଷୟ ଯାହା ଅଛି, ହୁଏତ ଆମର ପ୍ରାର୍ଥନାର ଉତ୍ତର ପାଇବାରେ ବାଧା ଜନ୍ମାଉଅଛି। ତେଣୁ ଏହି ସମୟରେ ନିଜକୁ ଆତ୍ମସମୀକ୍ଷା କରିବା, ବାକ୍ୟର ଆଲୋକରେ ନିଜକୁ ସଜାଡ଼ିବା ଏବଂ ଆମର ପ୍ରାର୍ଥନା ପ୍ରଭୁଙ୍କର ଇଚ୍ଛା ଅନୁସାରେ କରିବା। ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏହି ସମସ୍ତ ବାକ୍ୟରେ ଆମମାନଙ୍କୁ ସଚେତନ କରାନ୍ତୁ। ପ୍ରାର୍ଥନା ଜୀବନରେ ଅଧିକ ତାଙ୍କର ସନ୍ତୁଷ୍ଟଯୁକ୍ତ ପ୍ରାର୍ଥନା କରିବାରେ ସାହାଯ୍ୟ କରନ୍ତୁ ଏବଂ ଆଶୀର୍ବାଦ କରି କଢ଼ାଇ ନିଅନ୍ତୁ। ଆମେନ୍। ଯଦି ଆପଣମାନେ ଆଉ ଅନ୍ୟ କୌଣସି କାରଣ ଯାହା ପ୍ରାର୍ଥନାରେ ବାଧା ଦିଏ ତାହା ଜାଣିଛନ୍ତି, ତେବେ କମେଣ୍ଟ ଦେଇ ଆମମାନଙ୍କୁ ସାହାଯ୍ୟ କରିବେ। ଧନ୍ୟବାଦ।